ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଅଖିଳେଶ୍ୱର ସିଂ ହେଲେ କଟକ ଡିସିପି, ବଦଳିଲେ 19 ଜିଲ୍ଲାର ଏସ୍ପି, ଆଇଜି ଓ ଡିଆଇଜି ସ୍ତରରେ ବି ପରିବର୍ତ୍ତନ। ଧାନର ସହାୟକ ମୂଲ୍ୟ 80 ଟଙ୍କା ବୃଦ୍ଧି ନେଇ କେନ୍ଦ୍ରକୁ ଜୋରଦାର ବିରୋଧ। ନବୀନ କହିଲେ ନୈରାଶ୍ୟଜନକ, ଚାଷୀ ବି ନିରାଶ। 23ରେ ବିଜେଡିର ଆନ୍ଦୋଳନ। କଟକ ବିଜେଡି ବୈଠକରେ ବୈଜୟନ୍ତ ଯୋଗ ନଦେବା ପ୍ରସଙ୍ଗ, ପ୍ରତାପ କହିଲେ ଡକାଯାଇଥିଲା ଆସିଲେନି, ସାଂସଦ କହିଲେ ଡାହା ମିଛ, ଦଳ ଭିତରେ ହୀନ ରାଜନୀତି କରୁଛନ୍ତି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ଶ୍ରୀନଗରକୁ ରାଜପ୍ରସାଦ ବିଜୟ, ଗଜପତିଙ୍କ ପାଖରେ ପହଞ୍ଚିଲା ଶ୍ରୀଜୀଉଙ୍କ ସୁସ୍ଥ ହେବାର ଖବର। କାଲି ଘଣା ଲାଗି ନୀତି, ଏପଟେ ସରିଆସୁଛି ରଥ ନିର୍ମାଣ କାମ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ବିରୋଧୀଙ୍କ ମେଳିକୁ ଝଟକା। ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ପ୍ରାର୍ଥିତ୍ୱକୁ ନୀତିଶଙ୍କ ସମର୍ଥନ। ବାମମେଣ୍ଟ କହିଲା ଆମେ ଦେବୁ ପ୍ରାର୍ଥୀ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ଯୋଗରେ ଯୋଡ଼ି ହେଲା ସାରା ଜଗତ। ଲକ୍ଷ୍ନୌରୁ ଲଣ୍ଡନ, ନୂଆଦିଲ୍ଲୀରୁ ଚୀନ, ସବୁଠି ଯୋଗର ଯାଦୁ। ଅହମ୍ମଦାବାଦରେ ଏକାଠି ଯୋଗାଭ୍ୟାସ କଲେ 5 ଲକ୍ଷ ଜନତା। ଏବଂ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। 90 ଦିନରେ କେମିତି ସରିଲା କାମ, ଭିଡିଓ ଜାରି କଲେ ମୁଖ୍ୟମନ୍ତ୍ରୀ। ପୋଲିସ ଡିଜି ପରଖିଲେ ସୁରକ୍ଷା ବ୍ୟବସ୍ଥା। ନିଜ ଟାଇମ୍ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଆଇପିଏସ୍ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଓଏଚ୍ଆରସି ଆଡିସନାଲ ଡିଜିପି ଭାବେ ମନୋଜ ଛାବରା ଆଡିସନାଲ ଡିଜି ଟ୍ରେନିଂ ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କ ସ୍ଥାନରେ ଏସ୍ଏମ୍ ନର୍ବାଣୀଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି ସୁଶାନ୍ତ କୁମାର ନାଥ ଉତ୍ତରାଞ୍ଚଳ ଆଇଜି, ବିନୟତୋଷ ମିଶ୍ର ପୂର୍ବାଞ୍ଚଳ IG, Radhakishan Sharma IG EOW, Arun Bothra IG railway, Amitabh Thakur IG modernisation, Ghanshyam Upadhyay ଦକ୍ଷିଣାଞ୍ଚଳ IG, Nikhil Kanodia DIG training, Kabita Jalan DIG Rourkela ହୋଇଛନ୍ତି। ସେହିପରି କଟକ ଡିସିପି ସଞ୍ଜୀବ ଅରୋରାଙ୍କୁ ସମ୍ବଲପୁର ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ସମ୍ବଲପୁର ଏସ୍ପି ଅଖିଳେଶ ସିଂଙ୍କୁ କଟକ ଡିସିପି ଭାବେ ଅବସ୍ଥାପିତ କରାଯାଇଛି। ଅନିରୁଦ୍ଧ ସିଂଙ୍କୁ ମୟୂରଭଞ୍ଜ ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ଉମାଶଙ୍କର ଦାସଙ୍କୁ ରାଉରକେଲା ଏସ୍ପି, ପ୍ରକାଶ ଆର୍ଙ୍କୁ ଝାରସୁଗୁଡ଼ା, ବ୍ରିଜେଶ କୁମାର ରାୟଙ୍କୁ ଅନୁଗୁଳ, ଚରଣ ସିଂ ମୀନାଙ୍କୁ ଯାଜପୁର, ମିତ୍ରଭାନୁ ମହାପାତ୍ରଙ୍କୁ କନ୍ଧମାଳ, କନୱର ବିଶାଲ ସିଂଙ୍କୁ କୋରାପୁଟ, କେ ଶିବା ସୁବ୍ରମଣ୍ୟମଙ୍କୁ ବଲାଙ୍ଗୀର, ଆଶିଷ କୁମାର ସିଂଙ୍କୁ ନୟାଗଡ଼, ପିନାକ ମିଶ୍ରଙ୍କୁ ସୁନ୍ଦରଗଡ଼, ଏସ୍ଏମ୍ ସମ୍ପଦଙ୍କୁ କଳାହାଣ୍ଡି, ଜଗମୋହନ ମୀନାଙ୍କୁ ମାଲକାନଗିରି ଏସ୍ପି ଭାବେ ବଦଳି କରାଯାଇଛି। ତ ବଡ଼ ଧରଣର ପରିବର୍ତ୍ତନ, ପ୍ରାୟ 19 ଜଣ ଏସ୍ପିଙ୍କୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଥର ଆସିବା ପରବର୍ତ୍ତୀ ଖବରକୁ, ଯାହା ଦିନ ତମାମ ଆଜି ବିବାଦ ଘେରରେ ରହିଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 80 ଟଙ୍କା ବୃଦ୍ଧିକୁ ନେଇ କେନ୍ଦ୍ରର ନିଷ୍ପତ୍ତିକୁ ଜୋରଦାର ବିରୋଧ। ରାଜ୍ୟର ଚାଷୀ, ଚାଷୀ ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳ କେନ୍ଦ୍ର ଉପରେ ବର୍ଷିଛନ୍ତି। ଚାଷୀଙ୍କ ପ୍ରତି କେନ୍ଦ୍ରର ଏହା ଏକ ଉପହାସ କହି ଆସନ୍ତା 23ରେ ବିଜେଡି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ କଂଗ୍ରେସ ମଧ୍ୟ ସଜବାଜ ହେଉଛି। ସେପଟେ ବିଜେପି ଏସବୁର ଜବାବ ରଖିଛି। ରାମସାଗର ସାହୁ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଦଣ୍ଡେଇପାଲି ଗାଁର ଚାଷୀ। 11 ଏକର ଜମିରେ ଧାନ ଚାଷ କରିଛନ୍ତି ସେ। ଧାନର ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବଢ଼ିବାରୁ ନିରାଶ ହୋଇଛନ୍ତି ରାମସାଗର। ତାଙ୍କ କହିବା କଥା, ଲେବର ଚାର୍ଜ ଠାରୁ ଆରମ୍ଭ କରି ସାର, ବିହନ ଓ ଅନ୍ୟ ବାବଦରେ ଧାନର କୁଇଣ୍ଟାଲ ପିଛା ଖର୍ଚ୍ଚ ହେଉଛି 2200ରୁ ଅଧିକ ଟଙ୍କା। ଯେତିକି ସହାୟକ ମୂଲ୍ୟ ମିଳୁଛି ଯଥେଷ୍ଟ ନୁହେଁ। କେବଳ ରାମସାଗର ନୁହନ୍ତି, ରାଜ୍ୟର ସବୁ ଚାଷୀଙ୍କୁ ହତାଶ କରିଛି କେନ୍ଦ୍ରର ନିଷ୍ପତ୍ତି।
ଆଜ୍ଞା ଦେଖୁନ୍, ଇ ଯେନ୍ 80 ଟଙ୍କା ଧାନ ବଢ଼ାଲେ, ଏଇଟା ବହୁତ ମାନେ ଚାଷୀ ଗୋଟେ ପ୍ରଶାସନ କଲାମି ତାର କରିଛନ୍। ତ ଇ ଯେନ୍ ରେଟ୍ଟା ବଢ଼ାଲେ, ଏଇଟା କିଛି ନା ହେଲେ ବି 2200 ଟଙ୍କା ଧାନ କୁଇଣ୍ଟାଲ ହେବାର କଥା, ଚାଷୀର ଖର୍ଚ୍ଚ ଆଗେ ଦେଖିଲା ବେଲେ।
ଗତବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 1470 ଟଙ୍କା ଥିଲା। 2017-18 ବର୍ଷର ଖରିଫ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କା ଧାର୍ଯ୍ୟ ହୋଇଛି। ଇଏ ହେଉଛି Commission for Agriculture Cost and Prices ବା ସିଏସିପିର ସୁପାରିଶ ଓ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ତଥ୍ୟ। ଏପଟେ ଏହି ପ୍ରସଙ୍ଗରେ ରାଜନୀତି ବି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ନିଷ୍ପତ୍ତିକୁ ନୈରାଶ୍ୟଜନକ ବୋଲି କହିଛନ୍ତି। ସହାୟକ ମୂଲ୍ୟ ନେଇ ଆସନ୍ତା 23ରେ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡିର କୃଷକ ମୋର୍ଚ୍ଚା। କଂଗ୍ରେସ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହେଉଛି। ସେପଟେ ଚାଷୀଙ୍କ ସମସ୍ୟା ବୁଝି ନାହାନ୍ତି ରାଜ୍ୟ ସରକାର କହି ପାଲଟା ଦୋଷ ଲଦିଛି ବିଜେପି।
ଆସନ୍ତା 23 ତାରିଖ ଦିନ 10:30 ବେଳେ ବିଜୁ ଜନତା ଦଳର କିଷାନ ସାମୁଖ୍ୟ ପକ୍ଷରୁ, ସଂଗଠନ ପକ୍ଷରୁ ମାନ୍ୟବର ରାଜ୍ୟପାଳଙ୍କ ନିକଟରେ 2 ଘଣ୍ଟା ଧରି ଧାରଣା ଦିଆଯିବ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ରାଜ୍ୟପାଳଙ୍କ ଜରିଆରେ ଦିଆଯିବ।
ଇଏ ଏକ ଲଜ୍ଜାଜନକ କଥା। ଚାଷୀ କି ନରେନ୍ଦ୍ର ମୋଦିର ସରକାର, ଭାଜପା ସରକାର ଆଜି ପରିହାସ କରୁଛି।
ବିଧାନସଭାରେ ଏକଥା ନିଶ୍ଚିତ ଭାବରେ ଏକଥା ଉଠେଇବୁ, ନିଶ୍ଚିତ ଭାବରେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
କେନ୍ଦ୍ର ସରକାର ନିଶ୍ଚିତ ରୂପେ ଅଧିକା ରାଜ୍ୟ ସରକାରଙ୍କର ରାଜ୍ୟବାସୀ ଚାଷୀମାନଙ୍କର ବଢ଼ିଥିଲେ ଭଲ ହୋଇଥାନ୍ତା, ଆମେ ମଧ୍ୟ ଚାହୁଁଛୁ। ରାଜ୍ୟ ସରକାର କେବଳ କେନ୍ଦ୍ର ଉପରେ ଦୋଷ ଲଦି ଖୁସି ହେବା ଉଚିତ ନୁହେଁ। ରାଜ୍ୟ ସରକାର ବୋନସ୍ ଦିଅନ୍ତୁ।
ଏ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1590 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ରାଜ୍ୟ ବିଧାନସଭାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି କରିବାକୁ ସର୍ବସମ୍ମତ ସଂକଳ୍ପ ପାରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଧାନସଭା କମିଟି ସମୟ ମାଗିଥିଲେ, ହେଲେ ସମୟ ମିଳିନଥିଲା। ଜଗତସିଂହପୁରରୁ ଦୀପକ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା ଖବର, ବିଜେଡି ଘର ଭିତର କଳିକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଓ ସାଂସଦ ବୈଜୟନ୍ତ ପଣ୍ଡା। କଟକରେ ଅନୁଷ୍ଠିତ ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକକୁ ତାଙ୍କୁ ଡକାଯାଇ ନଥିବା ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହା ସମ୍ପୂର୍ଣ୍ଣ ମିଛ ବୋଲି ଟ୍ୱିଟ୍ କରି କହିଛନ୍ତି ବୈଜୟନ୍ତ। ତାଙ୍କୁ ବୈଠକକୁ ଡକାଯାଇ ନଥିବା ସେ ସ୍ପଷ୍ଟ କରିଛନ୍ତି। ଏହା ଅତି ତଳସ୍ତରର ରାଜନୀତି ବୋଲି ଲେଖିଛନ୍ତି ବୈଜୟନ୍ତ। ତାଙ୍କ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଦଳକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିବା ସେ ଅଭିଯୋଗ କରିଛନ୍ତି। ଏହା ଦଳ ମୁଖିଆଙ୍କ ନଜରକୁ ଆସିବ ବୋଲି ବୈଜୟନ୍ତ ଆଶା ପ୍ରକାଶ କରିଛନ୍ତି। ପୂର୍ବରୁ ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ମନ୍ତବ୍ୟକୁ ଖଣ୍ଡନ କରିଥିଲେ। ସାଂସଦଙ୍କୁ ଚିଠିଟିଏ ହୋଇନି କି ଟେଲିଫୋନ୍ କରାଯାଇନି ବୋଲି ସେ କହିଥିଲେ। ନବୀନଙ୍କ ଅଗୋଚରରେ ତୃତୀୟ ମହଲାର କୁଚକ୍ରୀ ଗୋଷ୍ଠୀ ଚକ୍ରାନ୍ତ କରୁଥିବା ସେ ଅଭିଯୋଗ କରିଥିଲେ। ଆଜି କଟକରେ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏକାଧିକ ସାଂସଦ, ଜିଲ୍ଲାର ବିଧାୟକମାନେ ଉପସ୍ଥିତ ଥିଲେ। ତେବେ ବୈଠକରେ ଅନୁପସ୍ଥିତ ଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କୁ ଡକାଯାଇଥିଲା, ସେ ଆସିଲେନି କହିଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ତଥା ମନ୍ତ୍ରୀ ପ୍ରତାପ ଜେନା।
କହିପାରିବିନି କାହିଁକି ସେ ଆସିନାହାନ୍ତି। ସମସ୍ତଙ୍କୁ, ଯେଉଁମାନେ ଦଳର ସାଂସଦ ଅଛନ୍ତି ଏବଂ ଦଳର ସମସ୍ତ ବିଧାୟକ, ଦଳର ଯେଉଁମାନେ କର୍ମକର୍ତ୍ତା, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଆପଣ ଦେଖିବେ କି ସମସ୍ତ ସାଂସଦମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ।
ଜିଲ୍ଲା ସଭାପତି ଯାହା କହୁଛନ୍ତି ଯେ ମାନ୍ୟବର ସଂସଦକୁ ଡକାଯାଇଛି, ତାହା ମିଥ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଗୋଚରରେ କିଛି କୁଚକ୍ରୀ ଗୋଷ୍ଠୀ ତୃତୀୟ ମହଲାରେ ଯେଉଁମାନେ ବ୍ୟୁରୋକ୍ରାଟ୍ସ ଏ ଦଳକୁ କବ୍ଜା କରିଛନ୍ତି, ତାଙ୍କର ଚକ୍ରାନ୍ତରେ ମାନ୍ୟବର ସଂସଦକୁ ଚିଠିଟିଏ ଦେଇନାହାନ୍ତି କିମ୍ବା ଟେଲିଫୋନ୍ କରି ମଧ୍ୟ ଡାକିନାହାନ୍ତି।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ।
ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ଏ ଖବର ପାଇଥାନ୍ତି ଏବଂ ସେମାନେ ନିଶ୍ଚିନ୍ତ ରୂପେ ଖବର ଦେଇଥିବେ ଏବଂ କୌଣସି କାରଣବଶତଃ ବୋଧହୁଏ ଆସିପାରି ନାହାନ୍ତି ବୈଜୟନ୍ତ ବାବୁ। ସେଥିରେ କୌଣସି ପ୍ରକାର ଏଥିକୁ ଅଲଗା ଦୃଷ୍ଟିରେ ଦେଖିବା ଉଚିତ କଥା ନୁହଁ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ବିଜେପି ତାର ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ବିଜେପି ସରକାର ଏହି ପ୍ରସଙ୍ଗରେ ନକାରାତ୍ମକ ଭୂମିକା ଗ୍ରହଣ କରୁଛି। ଆଜି ବ୍ରହ୍ମପୁରରେ ବିଜେଡି ଯୁବ ସମାବେଶରେ ଏହି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜବାବରେ କହିଛନ୍ତି, ନୀତି ଆୟୋଗ ଗଠନ ବେଳେ ନବୀନ ତାର ଏକ ଅଂଶ ଥିଲେ। ନୀତି ଆୟୋଗରେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ବ୍ୟବସ୍ଥା ନଥିଲା। ନିଜ ଅପାରଗତା ଲୁଚାଇବାକୁ ଏହା ଏକ ଭେଳିକି ବୋଲି ଧର୍ମେନ୍ଦ୍ର କହିଛନ୍ତି।
Promised special category status to Odisha. It was BJP's number one agenda. But after coming to power the center, now they are taking a negative stand in this regard. ଆଜି କିଛି ଲୋକ ଓଡ଼ିଶା ବିରୋଧରେ ଅପପ୍ରଚାର କରିବାରେ ଲାଗିଛନ୍ତି। ଓଡ଼ିଶାର ଛବି ଖରାପ କରିବାକୁ ଚେଷ୍ଟା କରିଛି। ଆପଣମାନେ ସବୁ ଲେଭେଲରେ ଏହାର ବିରୋଧ କରନ୍ତୁ।
ନବୀନ ବାବୁ ସିଏ 14 ଫାଇନାନ୍ସ କମିଶନ ଗଠନ ହେବାର ପାର୍ଟି। 14 ଫାଇନାନ୍ସ କମିଶନକୁ ଏକତରଫା ଭାବେ ସ୍ୱୀକାର କରିବା ଇଏ ନବୀନ ବାବୁଙ୍କୁ ଏ ବିଦ୍ୟା ଜଣା। ରାତିରେ ଗୋଟିଏ କଥା, ଦିନରେ ଗୋଟିଏ କଥା। ସିଏ ତାର ଅପାରଗତା ଲୁଚେଇବା ପାଇଁ ଏ ପ୍ରକାର ଭେଳିକି, ଇଏ ପୁରୁଣା କଥା, ଇଏ ଭେଳିକି।
କେନ୍ଦ୍ରାପଡ଼ା ବଣିଆପାଳରେ ଶେଷ ହେଲା ଚୋର ପୋଲିସ ଖେଳ। ଦୀର୍ଘ ସମୟ ଧରି ପୋଲିସକୁ ନାକେଦମ କରି ରଖିଥିବା ଅଭିଯୁକ୍ତ ଚୋରକୁ ଶେଷରେ ଗିରଫ କରିଛି ପୋଲିସ। ଏ ଘଟଣାକୁ ନେଇ ଆଜି ଦିନ ତମାମ ଲାଗି ରହିଥିଲା ଛକାପଞ୍ଝା। କ'ଣ ଥିଲା ଘଟଣା, ଦେଖିବା ଆସନ୍ତୁ ଏହି ରିପୋର୍ଟ।
ଚାଲିଛି ଚୋର ପୋଲିସ ଖେଳ। ଘର ଭିତରେ ଚୋର ଆଉ ବାହାରେ ପୋଲିସ ଓ ସ୍ଥାନୀୟ ଲୋକେ। ମଝିରେ ହଡଲ୍ସ ହୋଇଛି ଏହି ଗ୍ରିଲ୍। ପୋଲିସ ସହ ସ୍ଥାନୀୟ ଲୋକେ ଗ୍ରିଲ୍ ତାଡ଼ି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ଭିତରୁ ଚୋର ବି କରୁଛି ଆକ୍ରମଣ।
କେତେବେଳେ ପନିକି ଦେଖାଇ ଚୋର ଡରାଉଛି ତ ଆଉ କେତେବେଳେ ବୋତଲ ଫିଙ୍ଗୁଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବଣିଆମାଳ ଅଞ୍ଚଳର। ଚୋରର ବୋତଲ ମାଡ଼ରେ ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି। ଚୋରି ଅଭିଯୋଗରେ ଆଜି ସକାଳେ ବାବନାକୁ ଗୋଡ଼ାଇଥିଲେ ସ୍ଥାନୀୟ ଲୋକେ। ବାବନା ନିଜ ଘରେ ପଶିଯାଇ ଗ୍ରିଲରେ ତାଲା ଦେଇଥିଲା, ଆଉ ତାପରେ ହଟହଟା ହୋଇଥିଲା ପୋଲିସ।
ଆମେ ନଥିଲୁ ଘରେ ଆସି ଦେଖିଲା ବେଳକୁ ଲକରକୁ ତାଡ଼ି ଆଉ ଝରକା ତାଡ଼ି ପଶି ନେଇଯାଇଛନ୍ତି। ଆଉ 20 ଭରି ସୁନା ପଳେଇଯାଇଛି ଆଉ 18,000 ଟଙ୍କା। ମୁଁ ବି ଚାହୁଁଛି ଯେ ତାକୁ ଉଚିତ ଦଣ୍ଡ ଦିଆଯାଉ, ପୋଲିସ ୟା ପ୍ରତି ଅତ୍ୟଧିକ ଆକ୍ସନ୍ ନିଅନ୍ତୁ।
ଗାଁ ଗହଳିରେ ସମସ୍ତଙ୍କର କାହାର ଛନା ଛୁଇଁ ଚୋରି କରୁଛି, କାହାର ନଡ଼ିଆ ଚୋରି କରୁଛି, ଏମିତି ଚୋରି ଚାରି କରିକି ଯାହା ଯେମିତି ସେ ଚାଲିଥିଲା। ଏବେ ଗୋଟେ ଗାଁରୁ ବଡ଼ ଧରଣର ସେ ଭଉଣୀ ହିସାବ ହେବ, ତାଙ୍କର ଚୋରି ହେଇଛି। ତାପରେ ସେ ଆଜି ସକାଳୁ ଆସି ପହଞ୍ଚିଛି। ସେ ଘର ମାଲିକ ଯିଏ ତାକୁ ଗୋଡ଼େଇଲା ଯେତେବେଳେ ଘରକୁ ଦୌଡ଼ି ପଳେଇ ଆସିକି ପନିକି ଧରି ବୁଲୁଛି ଆଉ କ'ଣ।
ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ଚୋର ପୋଲିସ ଖେଳ। ଅଭିଯୁକ୍ତ ଚୋରର ମା ପାରାଲିସିସ୍ ରୋଗୀ ହୋଇଥିବାରୁ ପୋଲିସ ଘର ଭିତରେ ପଶି ନଥିଲା। ତେବେ ପୁରା ଘଟଣା ସମ୍ପର୍କରେ ପୋଲିସ କିଛି କହିବାକୁ ମନା କରିଦେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା ଖବର ରାଷ୍ଟ୍ରପତି ନିର୍ବାଚନକୁ ନେଇ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ବିରୋଧୀଙ୍କ ମେଳିକୁ ଶକ୍ତ ଧକ୍କା ଲାଗିଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବ ସଂଯୁକ୍ତ ଜନତା ଦଳ। ରାମନାଥ କୋବିନ୍ଦ ବିହାର ରାଜ୍ୟପାଳ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ଦଳ ତାଙ୍କୁ ସମର୍ଥନ କରିବ ବୋଲି ଘୋଷଣା କରିଛନ୍ତି ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜେଡିୟୁର ଏହି ନିଷ୍ପତ୍ତି ଫଳରେ ବିରୋଧୀ ମେଳି ଦୁର୍ବଳ ହୋଇଛି। ଜେଡିୟୁ ସହଯୋଗରେ ମିଳିତ ରାଷ୍ଟ୍ରପତି ପ୍ରାର୍ଥୀ ଦେବା ପାଇଁ ବିରୋଧୀ ଦଳ ପ୍ରସ୍ତୁତ ହେଉଥିଲେ। ଅନ୍ୟପକ୍ଷରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପାଲାନିସ୍ୱାମୀ ମଧ୍ୟ କୋବିନ୍ଦଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ତେବେ ବାମମେଣ୍ଟ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବ ବୋଲି କହିଛି। ସେପଟେ ବିରୋଧୀ ପ୍ରାର୍ଥୀଙ୍କ ସମ୍ପର୍କରେ ଚର୍ଚ୍ଚା ଲାଗି ଆସନ୍ତାକାଲି ବିରୋଧୀ ଦଳର ଏକ ବୈଠକ ବସୁଛି। ଏଥିରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅଧ୍ୟକ୍ଷତା କରିବେ। ଏବେ ଖବର ପୁରୀରୁ। ରଥଯାତ୍ରା ପ୍ରସ୍ତୁତିକୁ ନେଇ ଦଶମୂଳ ମୋଦକ ସେବନ ପରେ ଚତୁର୍ଦ୍ଧା ମୂର୍ତ୍ତି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଏହି ଖବରକୁ ଆଜି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ଜଣାଇଛନ୍ତି ଦଇତାପତି ସେବାୟତମାନେ। ସମ୍ପନ୍ନ ହୋଇଛି ଶ୍ରୀନଗରକୁ ରାଜପ୍ରସାଦ ବିଜେ। ଏଣେ 3 ଦିନ ପରେ ହେବାକୁ ଥିବା ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସୁସ୍ଥ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପରମ୍ପରା ମୁତାବକ ଏ ଖବର ପ୍ରଥମେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ଜଣାଇବାକୁ ହେବ। ସେଥିପାଇଁ ଶ୍ରୀମନ୍ଦିରରୁ ରାଜନଅରକୁ ଦଇତାପତି ସେବାୟତଙ୍କ ଏହି ଯାତ୍ରା। ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ ଓ ପାଟ ଡୋର ଆଦି ସଜାଇ ପାଟ ପଟୁଆରରେ ଆଜି ଶ୍ରୀନଅର ପହଞ୍ଚିଥିଲେ ଦଇତାପତି ସେବାୟତ। ଏସବୁ ଦିବ୍ୟ ପଦାର୍ଥକୁ ଗଜପତିଙ୍କୁ ଭେଟି ଦେବା ସହ ଜଣାଇଥିଲେ ଶ୍ରୀଜୀଉଙ୍କ ସୁସ୍ଥ ହେବାର ଖବର।
ଦଇତାମାନଙ୍କୁ ଏବଂ ସମସ୍ତ ସେବକ ଭାଇମାନଙ୍କୁ ଗଜପତିଙ୍କର ନିବେଦନ, ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରା ଆନନ୍ଦର ସହିତ ବିଧି ଅନୁସାରେ ଏବଂ ନୀତି ନିର୍ଘଣ୍ଟ ସମୟ ଅନୁସାରେ ପାଳିତ ହେଉ।
ଶ୍ରୀମୁଖ ହୋତା ଏ ସମସ୍ତ କାର୍ଯ୍ୟ ଆଜି ରାତ୍ର 7 ଘଣ୍ଟା ଠାରୁ ଆରମ୍ଭ ହେବ ଯେ ଆସନ୍ତାକାଲି 10 ଘଣ୍ଟା ପର୍ଯ୍ୟନ୍ତ, ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ। ତେଣୁକରି ଆମେ ସମସ୍ତେ ଆଶା କରୁଛୁ ମହାପ୍ରଭୁ ସମ୍ପୂର୍ଣ୍ଣ ଆଜି ସୁସ୍ଥ ହୋଇଛନ୍ତି।
ଏପଟେ ଘୋଷଯାତ୍ରାକୁ ଆଉ ମାତ୍ର 3 ଦିନ। ଏଥିପାଇଁ ଚଳଚଞ୍ଚଳ ରଥ ଖଳା। ସରି ସରି ଆସିଲାଣି ରଥ ନିର୍ମାଣ ସାଜସଜ୍ଜା କାମ। 3 ରଥର ଦୁଆର ବଢ଼ା କାମ ସରିବା ପରେ ସିଂହାସନ ଓ ପ୍ରଭା, କଳସ ଆଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଚିତ୍ରକର, ରୂପକାର ସେବାୟତ 3 ରଥର ସୌନ୍ଦର୍ଯ୍ୟକରଣ କାମରେ ଲାଗିଥିବା ବେଳେ କନା ମୁଣ୍ଡଣୀ କାମରେ ଲାଗିଛନ୍ତି ଦରଜି ସେବାୟତ।
ପ୍ରଭୁ ଆମ ସମସ୍ତଙ୍କୁ ଏକାଠି କରିଥିଲେ। ବର୍ତ୍ତମାନ 3ଟି ଦିନ ଭିତରେ ପ୍ରଭୁଙ୍କ କାର୍ଯ୍ୟ ବି ସେଇ ଅନୁସାରେ ଅଗ୍ରଗତି ଚାଲିଛି। ଆମ ମନ ଭିତରେ ଏତେ ଉତ୍କଣ୍ଠା ଅଛି, ବର୍ତ୍ତମାନ ଆଉ କେମିତି ପ୍ରଭୁଙ୍କ କାମ ସମ୍ପନ୍ନ ହେବ ସେଇ ହିସାବରେ ସମସ୍ତଙ୍କ ମନ ପୁରା ବ୍ୟସ୍ତ, ତା ଭିତରେ ସମସ୍ତେ କାମ କରୁଛନ୍ତି।
ସିଂହାସନର ପ୍ରଭା ରହିବ, ତା ଆଗରେ ଜଗନ୍ନାଥ ବସିବେ, ତା ଉପରେ ଆମର ରାହୁ ରେଖା ଚିତ୍ର କରିବା ଆଉ ତାକୁ ଖୋଦେଇ କରିଦେଇ ଚିତ୍ରକରମାନଙ୍କୁ ଆମେ ଦେବୁ। ସେମାନେ ଚିତ୍ରକାର ତା ଉପରେ ସମ୍ପୂର୍ଣ୍ଣ ଚିତ୍ର କଲା ପରେ ସେଇଟା ଲାଗେ ରଥରେ।
ନାଗି ଲୁଗା କାର୍ଯ୍ୟ ଓ ଚକା ଅପସାର କାର୍ଯ୍ୟ ସେଇ 2 ଦିନ ଆମେ ଏପଟୁ ଯେଉଁ 2 ଦିନ ଆମର ଲୋକସାନି ହେଉଥିଲା, ସେଥିପାଇଁ ସେଟା ତାକୁ ଆଡ଼ଜଷ୍ଟମେଣ୍ଟ ସେଥିପାଇଁ ହେଇଗଲା। ଅଧା ମାନେ ଶେଷ ପର୍ଯ୍ୟାୟ ପାଖାପାଖି ହେଇଗଲାଣି। ବର୍ତ୍ତମାନ ମହାପ୍ରଭୁଙ୍କ ଇଏରେ ଯେଉଁ କାର୍ଯ୍ୟ ବି ସରିଯିବ, ସେତିକି ବିଶ୍ୱାସ।
ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କ ଘଣା ଲାଗି ନୀତି ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଯୋଗରେ ଯୋଡ଼ି ହେଲା ଜଗତ। ବିଶ୍ୱର କୋଣ ଅନୁକୋଣରେ ଆଜି ପାଳିତ ହୋଇଛି ତୃତୀୟ ଅନ୍ତର୍ଜାତୀୟ ଯୋଗ ଦିବସ। ଲକ୍ଷ୍ନୌରେ ହଜାର ହଜାର ଲୋକଙ୍କ ଗହଣରେ ଯୋଗାସନ କରି ଯୋଗ ସାରା ବିଶ୍ୱକୁ ବାନ୍ଧି ରଖିବାରେ ସାହାଯ୍ୟ କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ପାଳନ ହୋଇଛି ଯୋଗ ଦିବସ।
ଘାସର ନରମ ଗାଲିଚା ହେଉ କି ବରଫର ଚଟାଣ ଅବା ଚୀନର ଗ୍ରେଟ୍ ୱାଲ୍, ଆଇଏନ୍ଏସ୍ ବିରାଟ ହେଉ କି ବିକ୍ରମାଦିତ୍ୟ, ସବୁଠି ଯୋଗର ଯାଦୁ। ତୃତୀୟ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗର ମାୟାରେ ସାରା ବିଶ୍ୱ। ଇଏ ଲକ୍ଷ୍ନୌ ସହରର ଆମ୍ବେଦକର ପାର୍କରେ ଆୟୋଜିତ ଯୋଗ ଦିବସର ମୁଖ୍ୟ କାର୍ଯ୍ୟକ୍ରମ। ହଜାର ହଜାର ଲୋକଙ୍କ ଗହଣରେ ଏଠି ଯୋଗର ବିଭିନ୍ନ ଆସନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱବାସୀଙ୍କୁ ଦେଇଛନ୍ତି ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବାର ମନ୍ତ୍ର।
फिटनेस से भी ज्यादा, हेल्दी होने से भी ज्यादा वेलनेस का महत्व होता है। वेलनेस को जीवन में सहज प्राप्त करने के लिए योग एक बहुत बड़ा माध्यम है।
मूलाधार से लेकर के सहस्रार।
ଇଏ ଅହମ୍ମଦାବାଦରେ ଯୋଗଗୁରୁ ରାମଦେବଙ୍କ ଦ୍ୱାରା ଆୟୋଜିତ ଯୋଗ ଶିବିରର ଦୃଶ୍ୟ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ଲକ୍ଷ୍ୟରେ ଏଠି 5 ଲକ୍ଷ ଲୋକଙ୍କୁ ଦିଆଯାଇଛି ଯୋଗ ଶିକ୍ଷା।
नॉर्मल ब्रीदिंग में 400 से 500 ml oxygen हम अंदर ले पाते हैं। डीप ब्रीदिंग में 5 से 10,000 ml oxygen हम अंदर ले लेते हैं। योगी शुद्ध ऑक्सीजन लेता है, प्योर ऑक्सीजन लेता है और प्योर फूड और प्योर थॉट्स, इमोशंस और एक्शंस में जीता है।
ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଆୟୋଜିତ ହୋଇଥିଲା ଯୋଗ ଉତ୍ସବ। ଇଏ ରାଜଧାନୀ ଭୁବନେଶ୍ୱର ସ୍ଥିତ ଜନତା ମଇଦାନର ଦୃଶ୍ୟ। ଏଠି ବିଭିନ୍ନ ବୟସ ଓ ବର୍ଗର ହଜାର ହଜାର ଲୋକଙ୍କ ଗହଣରେ ଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣ ହେଉ କି କଟକ, କେନ୍ଦୁଝର, ବ୍ରହ୍ମପୁରଠୁ ନେଇ ସୁନ୍ଦରଗଡ଼ ଭଳି ସହର, ସବୁଠି ଯୋଗରେ ସାମିଲ ହୋଇଛନ୍ତି ହଜାର ହଜାର ଜନତା।
ବହୁତ କିଛି ଜିନିଷ ଶିଖିବାକୁ ମିଳିଲା, ଯାହା ଯୋଗ କି ଆମ ଶରୀର ପାଇଁ ବହୁତ ମାନେ ଲାଭ, ମାନେ ଆମ ଦେହରୁ ରୋଗ ବୈରାଗ ଯେତେ ସବୁ ଆମ ଦେହରୁ କ୍ଷୟ ହୋଇଯାଏ।
ଯୋଗ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଶରୀର ବିଭିନ୍ନ ପ୍ରକାର ଅଙ୍ଗର ଆମେ ପ୍ରତିକାର ପାଇପାରୁଛୁ। ଯୋଗ ଦ୍ୱାରା ମାନସିକ ଶାରୀରିକ ଉଭୟର ବି ଆମର ଫାଇଦା ହେଇପାରୁଛି।
ସ୍ୱାସ୍ଥ୍ୟ ପାଇଁ ଯୋଗ, ଏଥର ଅନ୍ତର୍ଜାତୀୟ ଯୋଗ ଦିବସର ଇଏ ଥିଲା ଥିମ୍। ପୂର୍ବ ବର୍ଷ ଭଳି ଏଥର ବି ବିଶ୍ୱର 180ଟି ଦେଶରେ ପାଳନ ହେଇଛି ଯୋଗ ଦିବସ। Bureau report, OTV.